ବାପ ସିଙ୍ଗର ଥିଲେ, ମା ବି ସିଙ୍ଗର, ଏବେ ଝିଅ ହେଲେ ସିଙ୍ଗର। ସୁନ୍ଦର କଣ୍ଠସ୍ୱର, ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁପରଷ୍ଟାର। ଦର୍ଶକ ବନ୍ଧୁ, ଆମେ କହୁଛେ ହ୍ୟୁମେନଙ୍କ ଝିଅ। ଆପଣ ଜାଣିଛନ୍ତି, ଓଡ଼ିଶାରେ କୋହିନୂର ହୀରା କହିଲେ ହ୍ୟୁମେନକୁ ବୁଝାଉଛି। ଆଉ 4.5 କୋଟି ଲୋକ ଜାଣିଛନ୍ତି ହ୍ୟୁମାନଙ୍କର ଟ୍ୟାଲେଣ୍ଟ ଆଉ ଭଏସର ଯାଦୁ। ଯେକୌଣସି ପ୍ରକାର ଗୀତ ଗାଇପାରୁଥିଲେ, ରୋମାଣ୍ଟିକ୍ ଗାଉଥିଲେ, ସ୍ୟାଡ୍ ସଙ୍ଗ ଗାଉଥିଲେ, ଡ୍ୟାନ୍ସ ଗାଉଥିଲେ, ୱେଷ୍ଟର୍ଣ୍ଣ ଗାଉଥିଲେ, ସମ୍ବଲପୁରୀ ଗାଉଥିଲେ, ଭଜନ ବି ଗାଉଥିଲେ। ଦର୍ଶକ, ଠିକ୍ ସେମିତି ଶ୍ରେୟା। ଆଉ ଏ ଶ୍ରେୟାକୁ ମଧ୍ୟ ବିବାହ କରିଥିଲେ ହ୍ୟୁମେନ୍। ଶ୍ରେୟା ଜଣେ ମଧ୍ୟ କଣ୍ଠଶିଳ୍ପୀ, ଶ୍ରେୟା ବି ଭଲ ଗୀତ ଗାଆନ୍ତି। ଆଜି ଆଉ ଗୋଟିଏ ନୂଆ କଥା ଆମେ ଜାଣିଲେ ଯେ ଶ୍ରେୟାଙ୍କର ଝିଅ ମାମା, ସିଏ ବି ଭଲ ଗୀତ ଗାଉଛନ୍ତି। ଦର୍ଶକ ବନ୍ଧୁ, ବାପ ସିଙ୍ଗର, ମା ସିଙ୍ଗର, ଆଉ ଝିଅ ବା କେମିତି ନହେବ ସିଙ୍ଗର? ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ହ୍ୟୁମେନ୍ ଝିଅଙ୍କ କଥା। ହ୍ୟୁମେନ୍ଙ୍କ ଝିଅ ଏତେ ସୁରିଲା କଣ୍ଠ, ଏତେ ବଢ଼ିଆ ଗୀତ, ଆଉ କଣ୍ଠରେ ଏତେ ଯାଦୁ, ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ବାପାଙ୍କ ନାଁକୁ ସେ ବଜେଇ ରଖିବେ। ଏମିତି ଗୀତ ଗାଇଛନ୍ତି, ବାପା ଥିଲେ ମୋର ସବୁକିଛି ହେଇପାରିଥାନ୍ତା, ଆଜି ବାପା ନାହାନ୍ତି, ମୁଁ ଆହୁରି ଗୀତ ଶିଖିଥାନ୍ତି, ବାପାଙ୍କ ଭଳି ବହୁତ ଗୀତ ଗାଉଥାନ୍ତି, ବାପାଙ୍କ ସାଙ୍ଗରେ ଗାଇଥାନ୍ତି, ଏ ମୋର ଅଧୁରା ସ୍ୱପ୍ନ ସବୁଦିନ ସ୍ୱପ୍ନ ରହିଗଲା। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ହ୍ୟୁମାନଙ୍କ ଝିଅ କଥା। ଝିଅଟି ବାହୁନି ବାହୁନି କହୁଛି, ଆଜି ବାପା ଥିଲେ ବାପା ମୋର ଗୁରୁ ହେଇଥାନ୍ତେ, ବାପା ପାଖରୁ ଗୀତ ଶିଖିଥାନ୍ତି ଏବଂ ମୁଁ ବି ବାପା ସାଙ୍ଗରେ ଷ୍ଟେଜ୍ ଶୋ କରୁଥାନ୍ତି, ମୁଁ ବି ଷ୍ଟୁଡ଼ିଓରେ ଗାଉଥାନ୍ତି। ଏ ବହୁତ କଥା ମନ ଭିତରେ ଉଙ୍କି ମାରୁଛି ହ୍ୟୁମାନଙ୍କ ଝିଅଙ୍କ ମନରେ। ଦର୍ଶକ ବନ୍ଧୁ, ଇଏ ତ ଭାଗ୍ୟର ବିଡ଼ମ୍ବନା। ସମୟ କହିବ କିଏ କାହାର। ସମୟ ବହୁତ ବଳବାନ, ଆଉ ସମୟ ହେଉଛି ସବୁଠୁ ବେଶୀ ବଳବାନ ହେଇଥାଏ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ହ୍ୟୁମେନଙ୍କ ଝିଅ କଥା। ଏତେ ସୁରିଲା କଣ୍ଠ, କେତେ ବଢ଼ିଆ ସୁନ୍ଦର କଣ୍ଠ, ସୁରିଲା କଣ୍ଠ, ସୁରିଲା ଗୀତ, ଯେ ସମସ୍ତଙ୍କୁ ଆଗାମୀ ଦିନରେ ନିଶ୍ଚିତ ଭାବ ବିହ୍ୱଳ ହେବେ। ଆମେ କହୁଛେ ହଁ, ଆଜି ହ୍ୟୁମେନ୍ ନାହାନ୍ତି ସତ, କିନ୍ତୁ ଛାଡ଼ି ଯାଇଛନ୍ତି ତାଙ୍କର ଝିଅକୁ। ଆଉ ସେ ଝିଅଟି ବର୍ତ୍ତମାନ ସାରା ଓଡ଼ିଶାରେ ସୋସିଆଲ ମିଡ଼ିଆରେ ମୋବାଇଲ ଟୁ ମୋବାଇଲ ଭାଇରାଲ ହେଉଛି ସେଇ ହ୍ୟୁମେନଙ୍କ ଝିଅଙ୍କ ଗୀତ, ସେଇ ଦରଦ ଭରା ଗୀତ, ସେଇ ସ୍ୟାଡ୍ ସଙ୍ଗ। କେତେ ବଢ଼ିଆ ସ୍ୱର, ଯିଏ ଶୁଣୁଛି ସିଏ ଆତ୍ମବିଭୋର ହେଉଛି। ଦର୍ଶକ ବନ୍ଧୁ, ସବୁବେଳେ ଗୋଟିଏ କଥା ଯେ ଧର୍ମ ସବୁବେଳେ ରହିଥାଏ, ପରିବାରର କେଉଁଠି ନା କେଉଁଠି ସଙ୍ଗୀତ ଥାଏ। ଆଜି ହ୍ୟୁମେନ୍ ବି ଗୀତ ଶିଖୁଛି। ହ୍ୟୁମେନ୍ଙ୍କ ବାପା ଜଣେ ଭଲ ସିଙ୍ଗର ଥିଲେ, ହ୍ୟୁମେନ୍ଙ୍କ ବାପା ଆକାଶବାଣୀ ଜଣେ କଳାକାର ଥିଲେ। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ହେଇଥାଏ, ବେଳେବେଳେ ଆମେ ଏମିତି କଥା ଭାବିଥାଉଁ ଆଉ ଏମିତି କଥା ମନ ଭିତରେ ଆସେ, ଆଉ ଯେଉଁ କଥା କି କେବେ ପରିପ୍ରକାଶ କରି ହୁଏ ନା। Bureau report, Grand Digital Live.